ଭଞ୍ଜନଗରରେ ବିଜେଡିକୁ ଶକ୍ତ ଧକ୍କା। ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବ ପାଳନ ହେଉଥିବା ବେଳେ ବିଜେପିରେ ସାମିଲ ହେଲେ ବ୍ଲକ ଅଧ୍ୟକ୍ଷଙ୍କ ସମେତ ତିନି ପଞ୍ଚାୟତ ସମିତି ସଭ୍ୟ ସଭ୍ୟା। ବିଜେଡିର 28ତମ ପ୍ରତିଷ୍ଠା ଦିବସରେ ଭଞ୍ଜନଗର ବିଜୁ ଜନତା ଦଳକୁ ବଡ଼ ଝଟକା ଲାଗିଛି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ବିଧାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରୀଶୋଭା ନାୟକ ବିଜେଡି ଛାଡ଼ି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ସ୍ଥାନୀୟ ଫରେଷ୍ଟ ବଙ୍ଗଳା ଆୟୋଜିତ ବିଜେପିର ମିଶ୍ରଣ ପର୍ବରେ ବିଧାୟକ ପ୍ରଦ୍ୟୁମ୍ନ ନାୟକଙ୍କ ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷ ନରୀଶୋଭା ନାୟକଙ୍କ ସମେତ ତିନି ପଞ୍ଚାୟତର ସମିତି ସଭ୍ୟ ଓ ସଭ୍ୟା ବିଜେପିରେ ଯୋଗ ଦେଇଛନ୍ତି। ସେମାନେ ହେଲେ କୁଲାଡ଼ ସମିତି ସଭ୍ୟ ପି ରାମହରି ପାତ୍ର, ବାରୁଡ଼ା ସମିତି ସଭ୍ୟା ବନିତା ସେଠୀ, ବଡ଼ କୋଦଣ୍ଡା ସମିତି ସଭ୍ୟ ଜେ ମନୋଜ ପୃଷ୍ଟି। ଏହି ନେତାମାନେ ବିଜେପିରେ ମିଶିଲା ପରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ଅଧିକ ମଜବୁତ ହେବାରେ ଲାଗିଛି।
ମୁଁ ଜେ ମନୋଜ କୁମାର ପୃଷ୍ଟି, ବଡ଼କଦଣ୍ଡା ଗ୍ରାମ ନିବାସୀ, ବଡ଼କଦଣ୍ଡା ପଞ୍ଚାୟତର ସମିତି ମେମ୍ବର।
ଆଚ୍ଛା, କ'ଣ ଆଜି ମିଶ୍ରଣ ପର୍ବ ହେଲା ବିଜେପି ସାଥିରେ, କ'ଣ କହିବେ?
ମିଶ୍ରଣ ପର୍ବ କ'ଣ, ସମ୍ପର୍କ ତ ପୁରୁଣା ରହିଛି। ହଁ, ମିଶିବାର ଥିଲା, ମିଶିଲୁ। କାରଣ ନରେନ୍ଦ୍ର ମୋଦିଙ୍କର ସାରା ବିଶ୍ୱ ଯେଉଁ ଲୋକଙ୍କର ଗାନ କରୁଛି, ଯାହାର ପ୍ରଗତି ନେଇକି ଇଣ୍ଡିଆର ପ୍ରଗତି ଚାଲିଛି, ଭାରତର ପ୍ରଗତି ଚାଲିଛି, ସେଇ ଭାରତର ପ୍ରଗତି ସହିତ ଓଡ଼ିଶା ମଧ୍ୟ ବର୍ତ୍ତମାନ ଜଡ଼ିତ ହେଇଛି। ତେଣୁ ପଞ୍ଚାୟତବାସୀ ମୋ ଉପରେ ଯେଉଁ ଭରସା ରଖିଛନ୍ତି ପଞ୍ଚାୟତର ଉନ୍ନତି ପାଇଁ, ଡବଲ ଇଞ୍ଜିନ୍ ସରକାରରେ ସେ ଅଗ୍ରଗତିକୁ ଆଗେଇ ନେବା ପାଇଁ, ଆମର ଭଞ୍ଜନଗରର ପ୍ରିୟ ବିଧାୟକ ପ୍ରଦ୍ୟୁମ୍ନ ଭାଇଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଆଜି ଆମେ ତାଙ୍କ ସହିତ ହାତ ମିଶାଇଛୁ। ଆଉ ପଞ୍ଚାୟତର ଉନ୍ନତି, ବ୍ଲକର ଉନ୍ନତି, ଓଡ଼ିଶାର ଉନ୍ନତି ଏବଂ ଦେଶର ଉନ୍ନତି ପାଇଁ ଆମେ ସାମିଲ ହେବୁ। ଧନ୍ୟବାଦ।
ହେଉଛନ୍ତି, ଏ ନେଇ କ'ଣ କହିବେ?
କନ୍ନଡ଼ ତଳୁ।
ମୁଁ ଆଜି ଗର୍ବିତ, କାହିଁକିନା ଗତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀ ନରୀଶୋଭା ନାୟକ ଗତ ବିଜୁ ଜନତା ଛାଡ଼ି ଆଜି ବିଜେପିରେ ସାମିଲ ହେଇଛି। ଆମର ଡବଲ ଇଞ୍ଜିନ୍ ସରକାର, ମୋଦି ସରକାରଙ୍କର ଯେଉଁ ଡବଲ ଇଞ୍ଜିନ୍ ବିକାଶ ଚାଲିଛି, ତାହାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଭଞ୍ଜନଗର ପଞ୍ଚାୟତ ସମିତିରେ ମୁଁ ସେଥିପାଇଁ ବିଜୁ ଜନତା ଛାଡ଼ି ଆଜି ବିଜେପିରେ ସାମିଲ ହେଇଛି। ଆଉ ମୋ ସହିତ ଆଜି ମୋର କୌଣସି ବନ୍ଧୁମାନେ, ମୋର ସମିତି ସଭ୍ୟମାନଙ୍କୁ ସହିତ ଧରି ମୁଁ ଆଜି ବିଜୁ ଜନତା ଦଳ ଛାଡ଼ି ବିଜେପିରେ ସାମିଲ ହେଇଛି।
ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ମିଶ୍ରଣ ପର୍ବ ବୋଲି କୁହାଯାଉଛି। କିଏ କିଏ ଆଜି ମିଶ୍ରଣ ପର୍ବରେ ବିଜେପିରେ ବିଧିବଦ୍ଧ ଭାବେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଞ୍ଜନଗର ଗସ୍ତ କରିଥିଲେ। ଭଞ୍ଜନଗର ଶିଶୁ ମନ୍ଦିରର ବିଲ୍ଡିଂ ଇନାଗୁରେସନ୍ ଏବଂ ହଷ୍ଟେଲ ଇନାଗୁରେସନ୍। ଏହି ଅବସରରେ ଭଞ୍ଜନଗର ବ୍ଲକର ଚେୟାରମ୍ୟାନ୍ ଏବଂ ଭଞ୍ଜନଗର ବ୍ଲକର ତିନି ଜଣରୁ ଉର୍ଦ୍ଧ୍ୱ ସମିତି ସଭ୍ୟ ଭାରତୀୟ ଜନତା ପାର୍ଟିରେ କେନ୍ଦ୍ରର ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ସାମିଲ ହେବା ପାଇଁ ସେମାନେ ନିଜେ ସ୍ୱଇଚ୍ଛାରେ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଭଞ୍ଜନଗର ଫରେଷ୍ଟ ଡାକବଙ୍ଗଳାରେ ମାନ୍ୟବର ନିଜେ ବିଧାୟକ ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ଉତ୍ତରୀୟ ପକାଇ ତାଙ୍କୁ ଦଳକୁ ସ୍ୱାଗତ କରୁଛି।
କିଏ କିଏ ଆଉ ଯାହା ଜଣାପଡ଼ୁଛି, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ମଧ୍ୟ ଆଜି ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି ଭାରତୀୟ
ଦେଖନ୍ତୁ, ପଞ୍ଚାୟତ ସମିତି ଅଧ୍ୟକ୍ଷ ହେବାର 2.5 ବର୍ଷ ହେଲା, ତାଙ୍କୁ ବିଜୁ ଜନତା ଦଳ ପ୍ରଥମ ଦିନରୁ ହିଁ ଅଣଦେଖା କରୁଥିଲା। କିନ୍ତୁ ମୁଁ ବିଧାୟକ ହେଲା ପରେ, ଯେହେତୁ ମୋର ଅତି ଘନିଷ୍ଠ ସାଙ୍ଗର ପୁଅ ପଞ୍ଚାୟତ ସମିତି ଅଧ୍ୟକ୍ଷ ନରୀଶୋଭା ନାୟକ, ମୁଁ ଯେତେବେଳେ ତାଙ୍କୁ ଯୋଗାଯୋଗ କଲି, ସେ କହିଲେ ଯେ ବାବା, ମୋତେ ଏ ଦଳରେ ଅଣଦେଖା କରୁଛନ୍ତି, ମୁଁ ଆପଣଙ୍କ ସାଙ୍ଗରେ ସାମିଲ ହେବି। ଆମେ ଅପେକ୍ଷା କରିଥିଲୁ ଯେ କେନ୍ଦ୍ରସ୍ତରୀୟ ଜଣେ ନେତା ଆସିଲା ପରେ ହିଁ ତାଙ୍କୁ ଆମେ ସାମିଲ କରିବା ପାଇଁ। ଏ ପରିପ୍ରେକ୍ଷୀରେ ସେ ଆଜି ଆମ ଦଳରେ ଆଗ୍ରହର ସହିତ ସ୍ୱ ଇଚ୍ଛାରେ ସାମିଲ ହେଇଛନ୍ତି।
ଭଞ୍ଜନଗର ବ୍ଲକର କେମିତି ଉନ୍ନତି ହେବ ଯଦି ସାମିଲ ହେବା ପରେ?
ବୁଝିପାରିଲେନି?
ଭଞ୍ଜନଗର ବ୍ଲକର ଯେଉଁ ଅଧ୍ୟକ୍ଷ ରହିଛନ୍ତି, ଯେତେବେଳେ ବିଜେପିରେ ସାମିଲ ହେବେ, ଆଗକୁ ସଂଗଠନକୁ ସୁଦୃଢ଼ କରିବା ପାଇଁ କେତେ ସହଯୋଗ ହେବ ବିଜେପି ପାଇଁ?
ଦେଖନ୍ତୁ, ଭଞ୍ଜନଗର ବ୍ଲକରେ ଆମ ପାଖରେ ତିନି ଜଣ ସମିତି ସଭ୍ୟ ଥିଲେ, ଆଜି ନଅ ଜଣ ସମିତି ସଭ୍ୟ ଥିଲେ, ଆଜି ତିନି ଜଣ ସମିତି ସଭ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ଆଗାମୀ ନୂଆ ବର୍ଷ ପରେ ଆହୁରି ପାଞ୍ଚ ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ସାମିଲ ହେବାର ଯୋଜନା ବି ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ବ୍ଲକ ଚେୟାରମ୍ୟାନ୍ ଆମ ସାଙ୍ଗରେ ସାମିଲ ହେଲା ପରେ ଯେଉଁ ଡବଲ ଇଞ୍ଜିନ୍ ସରକାର ରହିଛି, ଡବଲ ଇଞ୍ଜିନ୍ ସରକାରରେ ଅର୍ଥର ଅଭାବ ନାହିଁ।
ତେଣୁ ଚେୟାରମ୍ୟାନଙ୍କୁ ଧରି ଏ ଅଞ୍ଚଳର ବିକାଶ କରିବା ପାଇଁ ସମସ୍ତେ ଆମେ ଇଚ୍ଛା ପ୍ରକାଶ କରିଛୁ।
ପି ରାମହରି ପାତ୍ର, କୁଲାଡ଼, ପୂର୍ବତନ ସରପଞ୍ଚ।
ଆଚ୍ଛା, କ'ଣ ଆଜି ବିଜେପିରେ ଆସି ମିଶ୍ରଣ ପର୍ବରେ ସାମିଲ ହେଲେ?
ଆଜି ଆମେ ମିଶିଲୁ, ବିଜେପିରେ ସହଯୋଗ କରିଛୁ, ମିଶିଛୁ, ପରମ୍ପରା ଆଜି ମିଶିଛୁ। ଆମର ବିଜେପି କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ପଦୁନ ନାୟକର, ଆମର MLA, ତାଙ୍କର କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଆମେ ସାମିଲ ହେଇଛୁ, ବିଜେପି ସାମିଲ ହେଇଛୁ।
ଗତ ନିର୍ବାଚନରେ ବିଜେଡି ଥିଲେ, ବର୍ତ୍ତମାନ ବିଜେପି କ'ଣ ପାଇଁ ସାମିଲ ହେଲେ?
ଆଉ ଅନ୍ୟ ତାଙ୍କର କାର୍ଯ୍ୟକଳାପ ଭଲ ଲାଗିଲାନି, ବିଜେଡ଼ିର କାର୍ଯ୍ୟକଳାପ ଭଲ ଲାଗିଲାନି, ବିଜେପିର କାର୍ଯ୍ୟକଳାପ ଭଲ ଲାଗିଲା, ତେଣୁକରି ଆମେ ଦଳରେ ସହଯୋଗ କରୁଛୁ।
ସ୍ୱଇଚ୍ଛାରେ ସହଯୋଗ ଯୋଗ ଦେଇଛନ୍ତି।
ସ୍ୱଇଚ୍ଛାରେ ସହଯୋଗ।
ଗଞ୍ଜାମ ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।